ଆଜି ଆମେ କରିବା ଡାଲ ଫ୍ରାଏ, ଯେଉଁଟାକି ରୁଟି ସହିତ ବହୁତ ଭଲ ଲାଗେ ଖାଇବା ପାଇଁ। ଏଠି ମୁଁ ନେଇଛି କଞ୍ଚା ଲଙ୍କା, କଟା କଞ୍ଚା ଲଙ୍କା, ପିଆଜ, ଅଦା କୋରା ଆଉ ଟମାଟୋ ଗୋଟେ। ଏଠି ମୁଁ କଢ଼ାରେ ତେଲ ଗରମ କରିଦେଇଥିଲି। ତ ତେଲ ଗରମ ହେଲା ପରେ ମୁଁ ଏଠି ଫାଳେ ପିଆଜକୁ ଚୁନ ଚୁନ କରି କାଟିକି ରଖିଥିଲି, ତାକୁ ମୁଁ ଏବେ ଏଠି ମିଶାଇ ଦେଉଛି। ତାକୁ ଭଲ ଭାବେ ଏଠି ଭାଜିଲା ପରେ, ପିଙ୍କ କଲର୍ ହେଲା ପରେ, ତାପରେ ମୁଁ ଯେଉଁ କୋଦା ଅଦାକୁ କୋରିକି ରଖିଥିଲି, ତାକୁ ମୁଁ ଏଠି ଏବେ ଏଡ଼୍ କରୁଛି। ଏଇଟା ଅଦାଟା ଭାଜିଗଲା ପରେ ଟମାଟୋ ଯେଉଁ କାଟିକି ରଖିଥିଲି, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ, ତାକୁ ଏଡ଼୍ କରୁଛି। ଏଇଟା ଧନିଆ ଗୁଣ୍ଡ, କସ୍ତୁରୀ ମେଥି, ନାଲି ଲଙ୍କା ଗୁଣ୍ଡ ଆଉ ହିଙ୍ଗୁ, ତାକୁ ମୁଁ ଏଠି ସେଇ ମସଲା ସହିତ ମିକ୍ସ କରିଦେଉଛି। ଦେଇ ଭଲ ଭାବେ କଷି ନେଉଛି ମୁଁ ଏଠି। ଏଠି କଷିଲା ପରେ ଯେଉଁ ଡାଲି ସିଝେଇକି ରଖିଥିଲି, ବୁଟ ଡାଲି ଆଉ ବିରି ଡାଲି, ତାକୁ ମୁଁ ଏଠି ଏଡ଼୍ କରିଦେଉଛି। ଏଠି ରସୁଣର ଗୋଟେ ଛୁଙ୍କ ଦେଉଛି ମୁଁ, କଞ୍ଚା ଲଙ୍କା ରସୁଣ, ତାକୁ ମୁଁ ତେଲରେ ଭାଜିକି ତାକୁ ମୁଁ ଯେଉଁ ଡାଲି ଛୁଙ୍କିଥିଲି ତା ସହିତ ମୁଁ ଏଠି ମିଶାଇଦେଲି। ବହୁତ ବଢ଼ିଆ ଭାବେ ଡାଲି ବନିଯାଇଥିଲା। ଆପଣମାନେ ଥରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଡାଲି।